ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ଆଜି ଦିନସାରା ବିବାଦ ମାମଲା ଗଣମାଧ୍ୟମରେ ଚାଲିଛି। ଉଭୟ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଶୁଣିବାକୁ ମିଳୁଛି, ସେଥିରେ ହ୍ୟୁମାନଙ୍କ ପତ୍ନୀ ଅଭିଯୋଗ ହେଉଛି, ହ୍ୟୁମାନ ପ୍ରତିଦିନ ମଦ ପିଇ ତାଙ୍କୁ ମାଡ଼ ମାରିବା ସହ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଜୋର ପକାଇବା ସହ ଶାରୀରିକ ଓ ମାନସିକ ଦେଉଥିଲେ। ଅପରପକ୍ଷରେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ଘରେ ତାଙ୍କ ବୋହୂ ପ୍ରତିଦିନ ମଦ ପିଅନ୍ତି, ଏପରିକି ତାଙ୍କ ପରିବାର ମଧ୍ୟ ଆସିକି ମଦ୍ୟପାନ କରନ୍ତି। ଏହାକୁ ନେଇ ଚାଲିଛି ବିବାଦ। ବର୍ତ୍ତମାନ ସୁଦ୍ଧା କୌଣସି କଥା ସ୍ପଷ୍ଟ ହୋଇ ନଥିଲେ ମଧ୍ୟ ଏହି ବିବାଦ ବିଭିନ୍ନ ଗଣମାଧ୍ୟମରେ ଜୋର ପ୍ରଦର୍ଶିତ ହେବାରେ ଲାଗିଛି।
ହଁ, ଏମାନେ ଆସୁଛନ୍ତି ଥାନାକୁ, କ'ଣ କହିବେ?
ସେ ଅଭିଯୋଗ କ'ଣ ଜାଣିନା, ଶୁଣନ୍ତୁ, ସେ ଅଭିଯୋଗ କ'ଣ ଜାଣିନାହାନ୍ତି, ସେ ଯାଇଥିଲେ ପ୍ରୋଗ୍ରାମକୁ।
ହଁ, ଯେ ଆପଣ ଯାହା ବର୍ତ୍ତମାନ ସୁଦ୍ଧା ଶୁଣୁଛନ୍ତି, ଆପଣଙ୍କ ନାଁରେ ଯୋଉ ଆଲିଗେସନ ହେଇଛି, ଡୋମେଷ୍ଟିକ ଭାୟୋଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ନା, ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇସି କଥା ହେବା ପାଇଁ, ତାଙ୍କ କଥା ହେଇ ସାରିଲା ପରେ।
ହଁ, ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC, sir.
ଆସନ୍ତୁ, ଚାଲନ୍ତୁ, ଚାଲନ୍ତୁ।
Thank you.
ଅଭିଯୋଗ ଆମେ କିଛି ଜାଣିନୁ। ସେ ପ୍ରୋଗ୍ରାମରେ ଥିଲା କଳାହାଣ୍ଡିରେ, ସେଠୁ ଖବର ପାଇଲା ଆଇଏସ୍ସିଙ୍କ ଠାରୁ ଯେ ତାକୁ ଡକା ଆଜି 10ଟା ବେଳେ ପହଞ୍ଚିବା ପାଇଁ। ସେ ଆସିଲେ ପହଞ୍ଚିଛି, ପହଞ୍ଚିଲା।
ସାର୍, କୁହାଯାଉଛି କାଉନସିଲିଂ ପାଇଁ ଡକା ହେଇଛି ଦୁଇ ଜଣଙ୍କୁ।
ସିଏ ଆଜ୍ଞା ସେ ଯାଇଛି, ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ ଡାକିଥିଲେ, କ'ଣ ଆଲୋଚନା ହେଲା, ଆସିଲେ ଜଣାପଡ଼ିବ।
ସାର୍, ତାଙ୍କ ଆଇନଜୀବୀ ହିସାବରେ ଆପଣ କହିବେ, ସେ ଯେଉଁ ଆପଣ ଯେଉଁ କ୍ଲାଇଣ୍ଟ ଅଛି, ସେ ପୁରା ସହଯୋଗ କରିବେ କାଉନସିଲିଂ ସବୁ?
ସେ ସହଯୋଗ କରିବା ପାଇଁ ତ ଆସିଛନ୍ତି ଆଜ୍ଞା।
ଆଜ୍ଞା।
12ଟା ଡକା ହେଇଥିଲା, 12ଟା ଆସି ପହଞ୍ଚିଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚି।
ଭଳିଆ ସାର୍, ଯୋଉ ଆଲିଗେସନ ଏତଲା ହେଇଛି, ଏତଲାକୁ ନେଇକି ବାସ୍ତବିକ ସମର୍ଥ?
ଏତଲା କ'ଣ ହେଇଛି ଆମେ ଜାଣିନୁ ଏପର୍ଯ୍ୟନ୍ତ, ବୁଝିପାରିଲେ କି? ଏପର୍ଯ୍ୟନ୍ତ କିଛି ରେଜିଷ୍ଟ୍ରି ବି ହେଇନି, ବୁଝିପାରିଲେ?
ଆଚ୍ଛା, କ'ଣ ପକ୍ଷ ରହିବ ଆପଣଙ୍କର? ହ୍ୟୁମାନଙ୍କର ଆଡଭୋକେଟ୍ ହିସାବରେ କ'ଣ ପକ୍ଷ ଆପଣ ରଖିବାକୁ ଚାହିଁବେ?
ପକ୍ଷ କିଛି ରଖିବୁନି, ଆମେ ଜାଣିନୁ ଏପର୍ଯ୍ୟନ୍ତ ଆମର କ'ଣ ଅଭିଯୋଗ ହେଇଛି। ସେ ଆଗ ସେଠୁ ଆସିଲା ପରେ ଆଇଏସ୍ସି ପାଖରୁ ଜଣାପଡ଼ିବ କ'ଣ ଅଭିଯୋଗ ହେଇଛି। ଖାଲି ଡକା ହେଇଥିଲା ଯେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆସନ୍ତୁ। ହଁ, ଆପଣ ପତ୍ନୀ ଅଭିଯୋଗ କରିଛନ୍ତି ବୋଲି ଏତିକି କହିଥିଲେ, ଆଉ ଅନ୍ୟ କିଛି କହିନି, ଅନ୍ୟ କିଛି କୁହାଯାଇନି। ଫୋନ୍ରେ କରିଥିଲେ, ଆଜି କହିନାହାନ୍ତି।
ଅଭିଯୋଗର ସତ୍ୟତା ମୂଳିଆ ସାର୍ କେତେ ଅଛି ଭାବୁଛନ୍ତି? ଆପଣ କ୍ଲାଏଣ୍ଟ ଆଲୋଚନା କରିଥିବେ।
ମୁଁ କହିପାରିବିନି ଆଜ୍ଞା, ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।